ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଆଉ ଭଲରେ ଅଛି। ଆଉ ଆଜି ତ ଘରେ ଆମର ଆଜି କେହି ବି ନାହାନ୍ତି। କେହି ବି ନାହାନ୍ତି ମାନେ ନାନୀ ଲିନା ନାହାନ୍ତି ମେନ୍। ଆଉ ସେ ଦୁଇ ଜଣ ନାହାନ୍ତି ତ ମୋତେ ପୁରା ଏକୁଟିଆ ଲାଗୁଛି। ଆଉ ଆପଣମାନଙ୍କ ସହିତ ସେୟାର କରିଛି ତ ଆଉ ଆମ ଦିବ୍ୟାଂଶର ଟ୍ରିଟମେଣ୍ଟ ପାଇଁ ଆଉ ସେମାନେ ଓଲଟପୁରରେ ରହିଗଲେ ଆଉ ସେଠି ଘର ଭଡ଼ା ନେଇକି ରହିଯାଇଛନ୍ତି। ଆଉ ମୁଁ ଘରେ ଏକୁଟିଆ, ସବୁ କାମ ପ୍ରେସର୍ ମୋ ଉପରେ ଯାଉଛି। ଏବେ ତ ସକାଳ ହେଇଗଲାଣି, ମୁଁ ଗାଧୋଇ ପାଧେଇ ପଳେଇ ଆସିଲିଣି। ଏଠି ମୁଁ ଭାତ ବସେଇ ଦେଇଛି, ଯାଉଛି କିଛିଟା ରୋଷେଇ କରିବି। ରୁଟି ଭଜା ହେରିକା କରିଦେଲେ ସେମାନେ ଖାଇନେବେ। ଆଉ ସବୁଥର ପରି ଏବେ ବି କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କଲେ ଆଉ ମୋତେ ବି ଖୁସି ଲାଗିବ, ଆପଣମାନେ ବି ମୋ ଟଚ୍ରେ ଅଛନ୍ତି ବୋଲି ମୁଁ ଜାଣିପାରିବି, ମୋ ଚ୍ୟାନେଲକୁ ଦେଖୁଛନ୍ତି ବୋଲି ମୁଁ ଜାଣିପାରିବି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି ଆଜି ସକାଳୁ ସକାଳୁ ମୁଁ। ତ ମୁଁ ଭେଣ୍ଡି ଝୁଡ଼ୁଙ୍ଗ ଭଜା କରିଦେବି ରୁଟି ଖାଇବା ପାଇଁ, ତା ସହିତ କଲରା ବି କିଛି କାଟିକି ରଖିଛି, ଭାଜିବି। ଆଉ ଏଠି ଚାଉଳ ଧୋଇକି ରଖିଦେଇଛି ପକେଇବି ବୋଲି। ଆଉ ଚାଉଳ ଭାତଣି ଦେଇଦେଇଛି, ତ ଭାତଣି ଗରମ ହେଇଗଲାଣି। ଆଉ ଏବେ ଚାଉଳ ପକେଇଦେବି। ଆମର ଏଇଟା ଘର ଚାଉଳ, ହେଲା ଆସିକି ବି ଡେରି ହେବ, ସେଥିପାଇଁ ମୁଁ ଦୁଇଟା ଚୁଲି ଲଗେଇ ଦେଇଛି। ଆଉ ଚାଉଳକୁ ବି ଭଲକି ପରିଷ୍କାର କରିକି ଧୋଇ ଦେଇଛି, କାହିଁକିନା ଘର ଚାଉଳ ଯେହେତୁ 2-3 ଥର ଧୋଇବା ହିଁ ନିହାତି ଦରକାର। ଆଉ ସେଠୁ ବହୁତ ମଇଳା ବାହାରିବ ଆଉ ହେଲା ଆସିକି 2 ଘଣ୍ଟା ସମୟ ନେଇଯିବ, ସେଥିପାଇଁ ଦୁଇଟା ଚୁଲି ଲଗେଇକି ବସେଇ ଦେଉଛି। ଯାଉଛି ସେପଟେ ଚାଉଳଟା ପକେଇ ଦେଇକି ତାପରେ ଭଜା ଭଜି କରିଦେବି, ତାପରେ ରୁଟି କରିଦେଲେ ରୋଷେଇ ଶେଷ। ଆଉ ସକାଳ ରୋଷେଇ ଶେଷ, ତାପରେ ପୁଣି ଦ୍ୱିପହର ପାଇଁ ଯାହା କିଛି ପୁଣି ହେବ ଆଉ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଯାଉଛି।
ତାର ଦଶି ପୋକ ହେଇଛନ୍ତି ଗୁଣ୍ଡୁଚିର, ଖାଲି ମିଠା ଖାଇବେ ବୋଲି ହଉଛି। ଜୀବନ।
ଗୋଡେ ପଡୁ ପଡୁ।
ଜୀବନ, ଏଇନା ମାଡ଼ ଖାଇବୁ। ଆଉ ନାଇଁ ତ, ଆଉ କାଇଁ ଲାଗିଥିଲୁ ଏଥିରେ?
ତଳ ଯଦି ଫାଟିଦିଅ ଛାଡି।
ହଁ, ସ୍ଲାବ ଫାଟିଯିବ। ଅତି ବହଗାଲି ଏଟା। ମୁଁ ଯାଉଛି ଅଣ୍ଡା ଝୋଳ କରିଦେବି ଆଉ ଦୁହିପରକୁ ଖାଇବା ପାଇଁ। ନେଇନା ସମସ୍ତେ ଖାଇସାରିଲେଣି, ରୁଟି ଭଜା ଜଳଖିଆ ଯିଏ ଯେମିତି ଖାଇବା କଥା, ପଖାଳ ଖାଇସାରିଲେଣି। ଆଉ ଏଇଟା ଏବେ ଅଣ୍ଡାଟା ଯାଉଛି ରାନ୍ଧିଦେବି। ଆମର ଅଣ୍ଡା ତରକାରୀ ବସେଇଦେଲି, ଆଉ ଟିକେ ଫୁଟିଗଲେ ବାହାର କରିକି ନେଇଯିବି।